ଏଇଟା ସାର୍ ଗୋଟେ ଏଇ ଅଞ୍ଚଳବାସୀ ପାଇଁ ଗୋଟେ ବଡ଼ ସୌଭାଗ୍ୟ ସାର୍। ଏଇଟା ଗୋଟେ ପାହାଡ଼ ପରିବେଷ୍ଟିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ନିକଟରେ ସାର୍ ଝାଡ଼ଖଣ୍ଡ ବର୍ଡ଼ର ରହିଛି। ପୁରୀକୁ ଯିବାକୁ ସବୁ ଲୋକକୁ ସାମର୍ଥ୍ୟ ହୁଏ ନାହିଁ ସାର୍। ସେଇଟାକୁ ସେଇ ବେଶକୁ ଆଜି ଏଠି ଆମେ କରିପାରିଥିବାରୁ ଆମେ ନିଜକୁ ସାର୍ ଧନ୍ୟ ମନେ କରୁଛୁ।
ଆପଣଙ୍କ ପରିଚୟ?
ବିଷ୍ଣୁ ନାରାୟଣ।
କ'ଣ କହିବେ, ଆଜି ଯେଉଁ ସିପି କଲେଜ ପ୍ରାଙ୍ଗଣରେ ଶ୍ରୀ ଜଗନ୍ନାଥ ପ୍ରଭୁଙ୍କର 24 ବେଶ ହେଉଛି, କେମିତି କ'ଣ ଆୟୋଜନ କରୁଛି, ତାର ବିଧି କ'ଣ ରହିଛି ଏବଂ କେତେ ଏଠି ଲୋକ ଆସିକି କୃପା ଲାଭ କରୁଛନ୍ତି?
ପ୍ରଥମେ ଅନୁଷ୍ଠାନକୁ ଶତ ଧନ୍ୟବାଦ ଦେଉଛି, ଯାହାକି ଏଠି ମଧ୍ୟ ଲୋକ ପ୍ରତିଶରୁ ଲୋକମାନେ ଆସୁଛନ୍ତି। ସେମାନେ ନିଜେ ମଧ୍ୟ ନିଜେ ପ୍ରକାଶ କରୁଛନ୍ତି କି ଆମେ ଶ୍ରୀମନ୍ଦିର ଯାଇକରି ଏତେ ବେଶ ଏକକାଳୀନ ଆମେ ଦର୍ଶନ କରିପାରୁନୁ। ବହୁତ ବୟସ୍କ ଲୋକ ଆସୁଛନ୍ତି, ଯେଉଁଟାକି ଶେଷ ମୁହୂର୍ତ୍ତରେ ମଧ୍ୟ ସେମାନଙ୍କ ଜୀବନ ଆସି ପହଞ୍ଚେ, ସେମାନେ ମଧ୍ୟ ଶ୍ରୀମନ୍ଦିର ଯାଇ ଭଗବାନଙ୍କୁ ଦର୍ଶନ କରିପାରୁନଥିଲେ। ଏକକାଳୀନ ଯେହେତୁ ଭଗବାନଙ୍କୁ 24 ବେଶ ଏଠି ପ୍ରଦର୍ଶନ କରାହେଇଛି, ଦର୍ଶନ କରିପାରୁଛନ୍ତି, ନିଜକୁ ଅହୋଭାଗ୍ୟ ମଧ୍ୟ ସେମାନେ ଅନୁଭବ କରୁଛନ୍ତି। ପ୍ରତିଶରୁ ଠାକୁରଙ୍କ ଦ୍ୱାରା ଫିଟିଆ ନୀତି ପରେ ମଙ୍ଗଳ ଆଳତୀ କରାଯାଉଛି, ତାପରେ ସୂର୍ଯ୍ୟଙ୍କ ପୂଜା କରାଯାଉଛି, ସୂର୍ଯ୍ୟ ପୂଜା ସାରେ ପ୍ରଭୁଙ୍କର ଉପଚାର ପୂଜା କରାଯାଉଛି, ତାପରେ ସ୍କନ୍ଦ ପୁରାଣ ଅନ୍ତର୍ଗତ ଉତ୍କଳଖଣ୍ଡ ପାରାୟଣ କରାଯାଉଛି ଏବଂ ପ୍ରତ୍ୟେକ ଦିନ ହବନ ମଧ୍ୟ କରାଯାଉଛି। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ପରେ ସତ୍ୟାନନ୍ଦ ମହାରାଜ ସ୍କନ୍ଦ ପୁରାଣ ଅନ୍ତର୍ଗତ ଉତ୍କଳଖଣ୍ଡ ବିଷୟରେ ପ୍ରଭୁଙ୍କର ଜଗନ୍ନାଥ ବିଷୟରେ କଥା ମଧ୍ୟ ରଖୁଛନ୍ତି ଏବଂ ଶେଷ ସମୟରେ ପ୍ରଭୁଙ୍କର ଆଳତୀ କରାଯାଇ ପହୁଡ଼ ଦିଆଯାଉଛି। ବହୁତ ଲୋକ ନିଜକୁ ବହୁତ ଧନ୍ୟ ମନେ କରୁଛନ୍ତି, ଇଏ ସଂସ୍ଥା ଉପରେ ମଧ୍ୟ ବହୁତ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଯେହେତୁ ଏତେ ବଡ଼ ଆୟୋଜନ ସେମାନେ କରିଛନ୍ତି, ନିଜକୁ ବହୁତ ସୌଭାଗ୍ୟ ମନେ କରୁଛନ୍ତି। ଏକକାଳୀନ 24 ବେଶ ସେମାନେ ଗୋଟେ ସମୟରେ ଦର୍ଶନ କରୁଛନ୍ତି। ବହୁତ ବହୁତ ଲୋକ ହେଉଛନ୍ତି, ବହୁତ ବୟସ୍କ ଲୋକ ମଧ୍ୟ ଆସୁଛନ୍ତି ଏବଂ ବହୁତ ବୟସ୍କ ଲୋକ ନିଜକୁ ଧନ୍ୟ ମନେ କରୁଛନ୍ତି ଇଏ ଜାଗାରେ ଏକକାଳୀନ ପ୍ରଭୁଙ୍କର ବେଶ ଦର୍ଶନ କରିକି।